ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। କଲବଲ କରୁଛି ଡହ ଡହ ଖରା ସାଙ୍ଗକୁ ଅସମ୍ଭାଳ ଝାଞ୍ଜି। 6ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। 17 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଭାଗ ଏଥିନେଇ 6ଟି ଜିଲ୍ଲାକୁ ଝଡ଼ ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରିଛି। ରାଜ୍ୟରେ ଆଗୁଆ ଖରା ଛୁଟି ଘୋଷଣା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏପ୍ରିଲ 27ରୁ ସମସ୍ତ ସ୍କୁଲରେ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି। କୋଣାର୍କ ମନ୍ଦିରର ପୁନରୁଦ୍ଧାର। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ତତ୍ପର ପ୍ରତ୍ନତତ୍ତ୍ୱ ବିଭାଗ। ଅକ୍ଷୟ ତୃତୀୟାଠାରୁ ଗର୍ଭଗୃହକୁ ଟନେଲ ନିର୍ମାଣ ପାଇଁ ଖନନ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ 4 ଜଣ କୁଶଳୀ କାରିଗରୀଙ୍କ ଦ୍ୱାରା କୌଣସି ଯନ୍ତ୍ରାଂଶ ବ୍ୟବହାର ନ କରି ହାତ ହତିଆରରେ ଖନନ କାର୍ଯ୍ୟ ଜାରି। ସନ୍ଦିଗ୍ଧ ଆତଙ୍କୀକୁ ଗିରଫ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଥିଲେ ଲିଙ୍କରେ। ଅଭିଯୁକ୍ତମାନେ ଗତ କିଛି ମାସ ମଧ୍ୟରେ ଅନେକ ଲୋକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଟେଲିଫୋନ୍ ଧମକ ସମୟରେ ସେମାନେ କନଫରେନ୍ସ କଲ୍ରେ ପାକିସ୍ତାନୀ ସନ୍ଦିଗ୍ଧଙ୍କୁ ମଧ୍ୟ ଯୋଡ଼ିଥିଲେ। କର୍ତ୍ତବ୍ୟ ଆଗରେ ହାର ମାନିଲା ଦୁଃଖ। ମାଙ୍କ ମୃତ୍ୟୁ ପରେ ବି ମଇଦାନକୁ ଓହ୍ଲାଇଲା ପୁଅ। ସାହସକୁ ସଲାମ କଲା କ୍ରିକେଟ ଜଗତ। ଚେନ୍ନାଇ ସୁପର କିଙ୍ଗସର ଯୁବ ଦ୍ରୁତ ବୋଲର ମୁକେଶ ଚୌଧୁରୀଙ୍କ ମାଙ୍କ ମୃତ୍ୟୁ ପରେ ବି ଶୋକକୁ ଛାତିରେ ଚାପି ପଡ଼ିଆକୁ ଫେରିଲେ। କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ଏବଂ ଅଦମ୍ୟ ମନୋବଳକୁ ଦେଖି ତାଙ୍କୁ ସଲାମ କରିଛନ୍ତି ଦର୍ଶକ। ବେଙ୍ଗଲରେ ବିଜେପି ଜିତିବା ନେଇ ଶାହାଙ୍କ ଭବିଷ୍ୟବାଣୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ସର୍ବକାଳୀନ ରେକର୍ଡ ମତଦାନ ପରେ ରାଜ୍ୟ ରାଜନୀତିରେ ଭୂକମ୍ପ। ଶୁକ୍ରବାର କୋଲକାତାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ବେଙ୍ଗଲରେ 152ରୁ 110 ଅଧିକ ଆସନ ବିଜେପି ଜିତିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚୋରି ମାମଲା। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ 3ଟି ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଚୋରି ଅଭିଯୋଗ ହୋଇଛି। ସିବିଆଇ ଦ୍ୱାରସ୍ଥ ହୋଇଛି ଶ୍ରୀ ଜଗନ୍ନାଥ ସେବା ସେନା। ସିବିଆଇରେ ଏତଲା ଦେବା ସହିତ ଚୋରକୁ ଗିରଫ କରିବା ପାଇଁ ଦାବି କରିଛି ସେନା। ବ୍ରହ୍ମପୁର ବିଜନେସମ୍ୟାନ୍ ମର୍ଡର ଘଟଣା। ବ୍ରହ୍ମପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସମସ୍ତ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଏନେଇ ପୋଲିସ ସୂଚନା ଦେଇଛି। ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ। ଅଭିଯୁକ୍ତମାନଙ୍କୁ ମୃତକଙ୍କ ପରିବାର ଚିହ୍ନଟ କରିବେ। ଦାଦା ହତ୍ୟାର ମାଷ୍ଟର ମାଇଣ୍ଡ ଝିଆରୀ ପୁତୁରାଙ୍କୁ ଚିହ୍ନଟ କରିବେ ସୁଧୀରଙ୍କ ପରିବାର। ବ୍ରହ୍ମପୁର ଜେଲ୍ ଭିତରେ ଏନେଇ ବ୍ୟବସ୍ଥା କରାଯିବ। କୋର୍ଟଙ୍କ ଅନୁମତି ପରେ ଜେଲ୍ ଭିତରେ ଟିଆଇ ପରେଡ୍ କରାଯିବ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।